ମାନଙ୍କର ଆମେ କଣ ଅସୁବିଧା କଲୁ? ଖାଇବା ପିଇବା ଠାକୁରଙ୍କ ସେବା ସବୁ ତ ଠିକ କଲୁ।
ହଁ,
ଏ ଜାଗାଟା ପର୍ଯ୍ୟନ୍ତ ଓଲା ହେଲାନି କାହିଁକି?
ସନ୍ଧ୍ୟାବେଳେ ପରା ଏଇ ଜାଗାଟା ଓଳେଇବା ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆହେଲା। ଆପଣ ଯୋଗୁଁ ପେଟେ ଖାଇଦେଲେ, ଶୋଇପଡ଼ିଲେ, ତ ଟିଭି ବସିଯାଇଛି, ନିଦ ଯୋଗୁଁ ଭାଙ୍ଗିଲା, ଆସି କହୁଛୁ ଜାଗାଟା ଓଳା, କି ଜାଗାଟା ଓଳେଇବ? ଆପଣ ପୁରା ସେଇ ଦାୟିତ୍ୱ ଦିଆହେଲା।
କୁଆଡ଼େ ଗଲା ସେ ମେହନ୍ତର ପୁଅ?
ଡାକ ଡାକ।
ରାସ୍ତା ଛାଡ଼ିଦେ ଆଜ୍ଞା, ଗାଡ଼ି ଯାଉଛି।
ରାସ୍ତା।
ଆଜ୍ଞା, ରାସ୍ତା ନ ଛାଡ଼ିଲାଣି, ରାସ୍ତା ନ ଛାଡ଼ିଲାଣି ଆଜ୍ଞା।
ହଁ,
ପଶୁଛି କି ପେଲି ପଶୁଛି ରାସ୍ତା।
ଆଜ୍ଞା,
ହଁ, ଜୁହାର ଜୁହାର ଜୁହାର। ଏ ପିଲା, ଏ ଆଜ୍ଞା, ହର ପାର୍ବତୀ ବିଜେ କରିଛନ୍ତି, ଗୋଟେ ମଦ ଗୋଟେ ପିଇକି ଆଡ଼େ ବସି ଅଛି ପଡ଼ା। ତୋ ଘର କୋଉଠି? ତୋ ନାଁ କଣ ପିଲା କହିଲୁ?
କହୁଛେ ଶୁଣନ୍ତୁ। ଗରମ ଚାନ୍ଦ ହରା ବାଡ଼ି
ଆମ
ଆଜ୍ଞା,
ଆଚ୍ଛା ଆଚ୍ଛା, ତୋ ନାଁ ତାହେଲେ ଝୁଲିଆ।
ହଁ ଆଜ୍ଞା।
ଆରେ ଝୁଲିଆ, ଆରେ ତୁ ବାହାସାହା ହେଇଛୁ କି?
ଆଜ୍ଞା। ହଁ ଆଜ୍ଞା।
ବାହା ହେଇଛୁ? ଆଉ ପିଲାପିଲି କେତେଟା?
ହଁ ଆଜ୍ଞା। ଆଜ୍ଞା, ଦୁଇଟି।
କଣ ମାଇ ଦିଟା ନା ନାଇଁ ଅଣ୍ଡିରା ଦିଟା?
ଆଜ୍ଞା, ଅଣ୍ଡା ଗୋଟେ, ମାଇ ଗୋଟେ।
ଆଚ୍ଛା ଆଚ୍ଛା ଆଚ୍ଛା, ତୋ ପୁଅ ନା କଣ ରେ?
କହୁଛେ ଶୁଣନ୍ତୁ।
ହଁ,
ପୁଅ ନାମ ମୋର ଗାଙ୍ଗୁ ଫଟାଇ। ଆଜ୍ଞା, ଚାଲିଥିବା ଝିଅକୁ ସେ କଣ କରୁଛନ୍ତି ଆଜ୍ଞା?
କଣ ରେ?
ଲାଇନ ମାରୁଛି।
ଆରେ ଝୁଲିଆ, ଆରେ ତୋ ପୁଅ ନା ଆଜି କଣ ଗାଙ୍ଗୁ?
ଆଜ୍ଞା। ହଁ ଆଜ୍ଞା।
ହଁ, ତା ବଢିଆ ନାଁଟେ ଦେଇଛୁ। ଆଉ ଯେ ଶୁଣୁ, ଆରେ ଆଜିକାଲି ବେଳକାଳ ଯାହା ହେଲାଣି, ତୋ ପୁଅକୁ ମନା କରିବୁ କୋଉ ଝିଅକୁ ସେ ଲାଇନ ମାରିବନି ଆଜ୍ଞା, ନହେଲେ କଣ କରିଦେବେ?
ଆଜ୍ଞା। ହଁ ଆଜ୍ଞା।
ହାଣିଦେବେ। ମନା କରିବୁ।
ହଁ ଆଜ୍ଞା।
ଆଚ୍ଛା, ଆରେ ତୋ ଝିଅ ନା କଣ କିରେ?
ଆଜ୍ଞା, କହୁଛେ ଶୁଣନ୍ତୁ।
କଣ କିରେ?